ସାମୂହିକ ବନ୍ଦେ ଉତ୍କଳ ଜନନୀ ଗାଇବାରେ ରାଜ୍ୟ ସରକାରଙ୍କ ଆନ୍ତରିକତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ନେତା ଖାରବେଳ ସ୍ୱାଇଁ। କହିଛନ୍ତି, ବନ୍ଦେ ଉତ୍କଳ ଜନନୀ କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ଗାନ କରାଗଲା। 20 ବର୍ଷ ଧରି ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇପାରିଲେନି। ସେପଟେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଏଥିରେ ରାଜନୀତି ପୁରାଇବା ଉଚିତ ନୁହେଁ କିମ୍ବା ଏହାକୁ ନେଇ ବିବାଦ ସୃଷ୍ଟି କରିବା ମଧ୍ୟ ଉଚିତ ନୁହେଁ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
କେବଳ ମତଲବ, ରାଜନୈତିକ ମତଲବ ଛଡ଼ା ଏଥିରେ କିଛି ନାହିଁ। ମୁଁ ଏକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି, କାରଣ କେନ୍ଦ୍ର ସରକାର ସମ୍ମାନ ଦେଲେ ରାଜ୍ୟ ବି ସମ୍ମାନ ଦେବା ଦରକାର। ଇଏ କି ପ୍ରକାର ବିଚିତ୍ର କଥା? ଇଏ ସମ୍ମାନ କ'ଣ 50 ଥର 50ଟା ଜାଗାରୁ ଦିଆଯାଏ? ଆଉ ପୁଣି ଅନ୍ୟ କିଛି ବାଟ ବାହାର କରିପାରିଥାନ୍ତେ। ବନ୍ଦେ ଉତ୍କଳ ଜନନୀକୁ ଗାଇବାର ତା ସାଙ୍ଗରେ ୟାର ସମ୍ପର୍କ କ'ଣ, ଯୋଉଟାକୁ ନିଜେ ନବୀନ ବାବୁ ବର୍ଷ ବର୍ଷ ଧରିକି 20 ବର୍ଷ ହେଇଗଲାଣି, 20 ବର୍ଷ ହେଲା ତାକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇନାହାନ୍ତି।
ଏଥିରେ ରାଜନୀତିକୁ ପୂରାଇବା ଆଦୌ ଉଚିତ ନୁହେଁ। ଅନ୍ୟ କୌଣସି ଦୃଷ୍ଟିରୁ ବିବାଦ ଆପଣ କରିପାରନ୍ତି, ସମସ୍ତଙ୍କର ଅଧିକାର ଅଛି, ସମସ୍ତଙ୍କର ମତ ପୋଷଣ କରିବେ। ଏବଂ ପଶ୍ଚିମ ଓଡ଼ିଶାର କିଛି ଭାଇମାନେ ମଧ୍ୟ ଏହାକୁ ସହଜରେ ଗ୍ରହଣ କରି ପାରୁନାହାନ୍ତି, ସେମାନଙ୍କର ଯୁକ୍ତି ମଧ୍ୟ ଅଛି। କିନ୍ତୁ ମୋର ଦୃଷ୍ଟିକୋଣ ସମ୍ପୂର୍ଣ୍ଣ ଭିନ୍ନ। ସିଏ ଗୋଟିଏ ମାତୃବନ୍ଦନା, ମାଆକୁ କିଭଳି ବନ୍ଦନା କରାଯାଇପାରେ, ମାଆର ସୌନ୍ଦର୍ଯ୍ୟକୁ, ମାଆର ଗୁଣକୁ, ମାଆକୁ କିପରି ବର୍ଣ୍ଣନା କରି ଭକ୍ତି ଏବଂ ପ୍ରଣାମ କରାଯାଇପାରେ, ତାକୁ ନେଇ କିପରି ଗର୍ବ ଅନୁଭବ କରାଯାଇପାରେ, ସେ ସମୟର କଥା। ଏବଂ କାନ୍ତ କବିଙ୍କ ଲେଖନୀରେ ଏହା ଯେପରି ଫୁଟିଛି, ମୁଁ ଭାବୁଛି ଆଜିକାଲି ଆମେ ଯେଉଁମାନେ ବଡ଼ କବି ହେଇଛୁ ତାକୁ ସେଭଳି ଢଙ୍ଗରେ ଫୁଟେଇବା ଆଦୌ ସମ୍ଭବ ନୁହେଁ।